ଆସନ୍ତାକାଲି ଗଡ଼ିବନି ବସ୍। କରୋନା ପାଇଁ ହୋଇଥିବା ଗ୍ରୀନ୍ କିମ୍ବା ଅରେଞ୍ଜ ଜୋନ୍ରେ ବସ୍ ଗଡ଼ିବନି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ବୈଠକରେ ଆଜି ନିଷ୍ପତ୍ତି ନେଇଛି। କେନ୍ଦ୍ରର ଗାଇଡ୍ଲାଇନ୍ ଅନୁସାରେ ବସ୍ ଚଳାଚଳ କରିପାରିବ ନାହିଁ ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ଦୁଇଟି ଗ୍ରୀନ୍ ଜୋନ୍ ଜିଲ୍ଲା ମଧ୍ୟରେ ରେଡ୍ ଜୋନ୍ ଆସୁଥିବାରୁ ବସ୍ କିଭଳି ଚାଲିବ ତାହା ସ୍ପଷ୍ଟ ହୋଇପାରୁନାହିଁ। ରାଜ୍ୟ ସରକାର ମଧ୍ୟ ଏଯାଏ କୌଣସି ଗାଇଡ୍ଲାଇନ୍ କରିନାହାନ୍ତି ବୋଲି ସେ କହିଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବୁ ବୋଲି ବୈଠକ ପରେ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି। ସେପଟେ ଘରୋଇ ବସ୍ ମାଲିକ ସଂଘର ବୈଠକ ଉପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ରାଜ୍ୟରେ ବସ୍ ଚଳାଚଳ ନେଇ କାଲି ଲୋକସେବା ଭବନରେ ବସିବ ବୈଠକ। ବସ୍ ମାଲିକ ସଂଘ ସମସ୍ୟା ନେଇ ଆଲୋଚନା କରାଯିବା ପରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଆମର ଯେତେ ଗୁଡ଼ିଏ ଆଞ୍ଚଳିକ ସଂଘ ଅଛି, 34ଟି ଜିଲ୍ଲାରେ ପାଖାପାଖି 62ଟି ସଂଘ ଅଛି। ତ ସମସ୍ତେ ତାଙ୍କର ମତାମତ ଦେଲେ ଯେ ନାଇଁ, ବସ୍ ଚଲେଇ ହେବ ନାହିଁ, କାରଣ ଏଇ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ବସ୍ ଚଲେଇବା ନାହିଁ, କାରଣ ଲୋକ ବି ଆସିବେନି, ଲୋକଙ୍କ ମନ ଭିତରେ ଗୋଟେ ଡର ଅଛି ବସ୍ରେ ଆସିବା ପାଇଁ। ଦ୍ୱିତୀୟ କଥା ହେଲା, ସରକାର ଯେଉଁଭଳିଆ କେନ୍ଦ୍ର ସରକାର ଗାଇଡ଼ଲାଇନ୍ କରିଛନ୍ତି, ରେଡ଼୍ ଜୋନ୍, ଆପଣଙ୍କର ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍, ଏ କନଫ୍ୟୁଜିଂ କରୁଛି। ଆମର ଗ୍ରୀନ୍ ଜୋନ୍ ଏଭଳି ହେଇଛି, ଗୋଟେ ଗ୍ରୀନ୍ ଜୋନ୍କୁ ଆଉ ଗୋଟେ ଗ୍ରୀନ୍ ଗଲା ମଝିରେ ଦୁଇଟା ରେଡ଼୍ ପଡ଼ୁଛି। ଏଭଳି ଜାଗାରେ ହେଇଛି କନଫ୍ୟୁଜିଂ, ଆଉ ଚଲେଇ ହେଉନି। ରାଜ୍ୟ ସରକାର ମଧ୍ୟ ଏପର୍ଯ୍ୟନ୍ତ ଆଡ଼ଭାଇଜରୀ ଜାରି କରିନାହାନ୍ତି କେଉଁଭଳି ଭାବରେ ଚାଲିବ।
କ'ଣ ଗାଇଡ଼ଲାଇନ୍ ଆସିଛି ସେ ବାବଦରେ ତ ଆମେ ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ଥିବ, ଆମେ ବି ଦେଖିବୁ ତାକୁ। କ'ଣ ଗାଇଡ଼ଲାଇନ୍ ଆସିଛି ଆମେ ଦେଖିବୁ, ବିଚାର କରି ବସିବୁ। ଆସନ୍ତାକାଲି ଆମେ ବି ବସୁଛୁ, ଆମେ ଡିପାର୍ଟମେଣ୍ଟ ତରଫରୁ ବସିବୁ, ସରକାରଙ୍କ ସାଙ୍ଗରେ କଥା ଆଲୋଚନା କରିବୁ, ଯାହା ଯେଭଳି ହେଇପାରେ। ଆମେ କେନ୍ଦ୍ର ସରକାରଙ୍କୁ ତ କେତେଟା ଯେଉଁ ତାଙ୍କ ଡିମାଣ୍ଡ ଭିତରେ ତାକୁ ଲେଖିଥିଲୁ, ଆମେ ଲେଖିକି ଜଣେଇଛୁ, କିନ୍ତୁ କିଛି ତ ସେଭଳି ଭାବରେ ହେଇନାହିଁ। ଭିଡ଼ିଓ କନଫରେନ୍ସ ଜରିଆରେ ମଧ୍ୟ ଆମର ଶ୍ରୀଯୁକ୍ତ ଗଡ଼କରୀଙ୍କ ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରିଛୁ, ହେଇନାହିଁ। ଆମେ ବି ବସିବୁ ଆସନ୍ତାକାଲି, ବସିକିରି ଆମେ ସେମାନଙ୍କ ସାଙ୍ଗରେ ଆଲୋଚନା କରିବୁ କ'ଣ କରାଯାଇପାରିବ।